Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, କିଛି ଦିନ ହେଲା ଆପଣମାନେ ବିଭିନ୍ନ ପ୍ରକାର ଯେଉଁ ରହିଛି ନ୍ୟୁଜ୍ ପେପର୍ କୁହନ୍ତୁ କିମ୍ବା ମିଡ଼ିଆର ଯେଉଁ ସବୁ ସୋର୍ସ ରହିଛି, ସେଥିରୁ ଆପଣମାନେ ଖବର ପାଉଥିବେ ଯେ ଆପଣଙ୍କର ସିଟି ପିଲାମାନଙ୍କ ପାଇଁ ଯେଉଁ କରାଯାଇଥିଲା ଅଲ୍ଟରନେଟ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍, ସେଥିରେ ଆପଣଙ୍କର ମ୍ୟାକ୍ସିମମ୍ ଯେଉଁ ପିଲା ରହିଛନ୍ତି, ମ୍ୟାକ୍ସିମମ୍ ଆପଣଙ୍କର ଖାସ୍ କରି ଆପଣଙ୍କର ଯେଉଁ ରହିଛି ସେକେଣ୍ଡ ଇୟର୍ ଡିଏଲ୍ଇଡ଼ି ପିଲା, ସେମାନେ ଭାଗ ନେଇନାହାନ୍ତି। ଆଉ ସେମାନେ ମ୍ୟାକ୍ସିମମ୍ ପିଲା ଆପଣଙ୍କର ଯେଉଁ ରହିଛି ଅଲ୍ଟରନେଟ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ଭାଗ ନେଇନାହାନ୍ତି, ସେମାନେ ପିଲାମାନଙ୍କୁ ପଢ଼ାଇବା ପାଇଁ ଗଲେ ନାହିଁ। ତେବେ କ'ଣ ପାଇଁ ପଢ଼ାଇବାକୁ ଗଲେ ନାହିଁ, ତାହାର ଆପଣଙ୍କର ଯେଉଁ ରହିଛି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଏଠାରେ ପାଇପାରିବେ। କେଉଁ କେଉଁ ଡାଏଟ୍ ଇଟିଆଇ ଯାଇନାହାନ୍ତି, ତାହାର ଇନଫର୍ମେସନ୍ ମଧ୍ୟ ଆପଣମାନେ ପାଇପାରିବେ। କ'ଣ ସମସ୍ୟା ରହିଛି ଛାତ୍ରଛାତ୍ରୀମାନଙ୍କର, ସମସ୍ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ପ୍ରଥମତଃ ହେଲା ଆପଣଙ୍କର ଯେଉଁ ରହିଥିଲା, ସରକାର ଆପଣଙ୍କର ରିଲିଜ୍ କଲେ, ଆପଣଙ୍କର ଯେଉଁ ରହିଛି ଏସ୍ସିଇଆର୍ଟି ଓଡ଼ିଶା ଆପଣଙ୍କର ଯେଉଁ ରହିଛି ଗୋଟେ ନୋଟିସ୍ ରିଲିଜ୍ କଲେ ଯେ ଆପଣଙ୍କର ପିଲାମାନେ ଯେଉଁ ରହିଛନ୍ତି ସେକେଣ୍ଡ ଇୟର୍ ଡିଏଲ୍ଇଡ଼ି ପିଲା ଆଉ ଫାର୍ଷ୍ଟ ଇୟର୍ ଡିଏଲ୍ଇଡ଼ି ପିଲା, ସେମାନେ କ'ଣ କରିବେ ନା ଗାଁ ଗାଁକୁ ବୁଲି ମିନିମମ୍ 10ଟି ପିଲାଙ୍କୁ ସେମାନେ କୌଣସି ପ୍ରକାର ଯେଉଁ ରହିଛି ସ୍କୁଲ ଛାଡ଼ି ଅନ୍ୟାନ୍ୟ ସବୁ ସ୍ଥାନ ଯାହା ବି ଆପଣଙ୍କର ପାଇବେ, ସେମାନେ ସେଇଠାରେ ପାଠ ପଢ଼ାଇବେ। ଏଠାରେ ଧ୍ୟାନ ରଖନ୍ତୁ ଗୋଟେ କଥା ଯେ ଏସ୍ସିଇଆର୍ଟି ଓଡ଼ିଶା କହିଲେ ଯେ ପିଲାମାନଙ୍କୁ ସେମାନେ ସ୍କୁଲରେ ପଢ଼ାଇ ପାରିବେ ନାହିଁ। ସେମାନଙ୍କୁ ଯେଉଁ ନିଜ ଗାଁ ରହିଛି, ସେମାନେ ନିଜ ଗାଁର ସ୍କୁଲରେ ପଢ଼ାଇ ପାରିବେ ନାହିଁ। ସେମାନଙ୍କୁ କୌଣସି ପ୍ରକାର ଭାଗବତ ଟୁଙ୍ଗି ଖୋଜିବାକୁ ପଡ଼ିବ କିମ୍ବା ସେମାନଙ୍କୁ ଯଦି ନିଜ ଘରରେ କୌଣସି ପ୍ରକାର ସ୍ଥାନ ରହିଛି, ତାହେଲେ ସେଠାରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତେବେ ଏହା ରହିଛି ଆପଣଙ୍କର ପ୍ରଥମ ପଏଣ୍ଟ ଯେ ସରକାର ଛାତ୍ରଛାତ୍ରୀମାନଙ୍କୁ କୌଣସି ପ୍ରକାର ଭିତ୍ତିଭୂମି ଦେଲେ ନାହିଁ ଯେ ପଢ଼ାଇବା ପାଇଁ, ଯେ ସେମାନଙ୍କୁ କହିଲେ ଯେ ଡାଇରେକ୍ଟଲି ତୁମେମାନେ ନିଜେ ତାହାର ବ୍ୟବସ୍ଥା କରିବ କିମ୍ବା ଯେଉଁ ସିଆର୍ସିସି ରହିଛନ୍ତି ତାହାକୁ କଣ୍ଟାକ୍ଟ କରିକି ଆପଣମାନେ ବ୍ୟବସ୍ଥା ବୁଝିବ। ଏହା ମଧ୍ୟ ସେ ଡାଇରେକ୍ଟଲି କହିନଥିଲେ ଯେ ସିଆର୍ସିସିକୁ କଣ୍ଟାକ୍ଟ କରିବ ବୋଲିକି, ଏହାକୁ ଇନଡାଇରେକ୍ଟଲି ସେ କହିଥିଲେ। ନୋଟିସ୍ରେ ମଧ୍ୟ ମେନସନ୍ କରାହେଇନଥିଲା ଯେ କୌଣସି ପ୍ରକାର ଆପଣମାନେ ଆପଣଙ୍କର ଯେଉଁ ରହିଛି କ୍ଲଷ୍ଟର କୋଅର୍ଡ଼ିନେଟରକୁ କଣ୍ଟାକ୍ଟ କରିବ ବୋଲି। ଏହା ଆପଣଙ୍କର ଯେଉଁ ଡାଏଟ୍ କିମ୍ବା ଇଟିଆଇର ଯେଉଁ ଟିଚରମାନେ ରହିଥିଲେ, ସେମାନେ ଆପଣଙ୍କର ମେନସନ୍ କରୁଥିଲେ। ତାପରେ ଆପଣଙ୍କର ସେକେଣ୍ଡ ପଏଣ୍ଟ ରହିଲା ଯେ ପିଲାମାନେ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ କରିବା ପାଇଁ କ'ଣ ପାଇଁ। ସେଠାରେ ଆପଣଙ୍କର ଏସ୍ସିଇଆର୍ଟି ଓଡ଼ିଶା ଲେଖିଥିଲା ଯେ ଆପଣଙ୍କର ଯେଉଁ ରହିଛି, ଯେହେତୁ ଆପଣଙ୍କର କରୋନା ସ୍ଥିତି ଯୋଗୁଁ ପିଲାମାନେ ଟିଚିଂ ଆପଣଙ୍କର ଯେଉଁ ରହିଥିଲା ଟିଚିଂ ଡାଇରେକ୍ଟଲି ଆପଣଙ୍କର ଯେଉଁ ରହିଛି ଏକ୍ସପିରିଏନ୍ସ ପାଇନାହାନ୍ତି, ସ୍କୁଲକୁ ସେମାନେ ଯାଇନାହାନ୍ତି ଆଉ ଟିଚିଂ ଏକ୍ସପିରିଏନ୍ସ ସେମାନେ ପାଇନାହାନ୍ତି, ତେଣୁ ସେମାନଙ୍କୁ ଏଇ ଅଲ୍ଟରନେଟ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମଟି କରିବାକୁ ପଡ଼ିବ। ତେବେ ଏ କଥା ତ ଆପଣଙ୍କର ସବୁଠୁ ବଡ଼ ଏସ୍ସିଇଆର୍ଟି ଆପଣଙ୍କର ଭୁଲ କରିଦେଲା ଯେ ଟିଚିଂ ଏକ୍ସପିରିଏନ୍ସ ସେମାନେ ପାଇନାହାନ୍ତି। ଯେ ଫାର୍ଷ୍ଟ ଇୟର୍ରେ ଯେଉଁ ପିଲାମାନଙ୍କୁ ସେ ଏସ୍ସିଇଆର୍ଟି ଓଡ଼ିଶା ଟିଚିଂ ପାଇଁ ପଠାଇଥିଲା କିମ୍ବା କୁହନ୍ତୁ ଆପଣଙ୍କର ଯେଉଁ ଗରିମା ପ୍ରୋଗ୍ରାମ୍ କରିଥିଲା, ଯେଉଁ ରହିଛି ଫାର୍ଷ୍ଟ ଇୟର୍ରେ ସେମାନେ ଅଲରେଡ଼ି ଟିଚିଂ ଏକ୍ସପିରିଏନ୍ସ ପାଇସାରିଛନ୍ତି। ଆଉ ସେକେଣ୍ଡ ଇୟର୍ ଯଦି ଆପଣମାନେ କହିବେ, ସେକେଣ୍ଡ ଇୟର୍ରେ ଆପଣଙ୍କର ଯେଉଁ ଯେତେବେଳେ ସ୍କୁଲ ଖୋଲିଲା ପ୍ରଥମ ଥର ଆପଣଙ୍କର ଫେବୃଆରୀ ମନ୍ଥରେ, ଫେବୃଆରୀ ମନ୍ଥ କିମ୍ବା ଜାନୁଆରୀରେ ଯେତେବେଳେ ଆପଣଙ୍କର ସ୍କୁଲ ଖୋଲିଲା, ସେତେବେଳେ ଆପଣଙ୍କର ସିମୁଲେସନ୍ ମୋଡ଼୍ରେ ଆପଣଙ୍କର ଟିଚିଂଟି କରିଦିଆହେଲା। ଯେହେତୁ ଆପଣଙ୍କର ପ୍ରାଇମେରୀ ସ୍କୁଲ ଗୁଡ଼ିକ ଖୋଲା ହୋଇନଥିଲା, ତେଣୁ ସିମୁଲେସନ୍ ମୋଡ଼୍ରେ ଟିଚିଂଟି କରିଦିଆହେଲା। ତେବେ ସିମୁଲେସନ୍ ମୋଡ଼୍ଟି ତ ଆପଣଙ୍କର ଯେହେତୁ ପିଲାମାନେ ସେଠାରେ ନଥିଲେ, ଆପଣଙ୍କର ପ୍ରାକ୍ଟିସ୍ ଟିଚିଂ ଯେଉଁ ପିଲାମାନେ ଦେଲେ, ତାହା ସେଥିରେ ଆପଣଙ୍କ ଟିଚର୍ ଏଜୁକେଟର୍ ମାନେ ଥିଲେ ଆଉ ଆପଣଙ୍କର ଯେଉଁ ପିଲାମାନେ ପ୍ୟୁପିଲ୍ ଟିଚର୍ ସେମାନେ ବସିଥିଲେ। ତେବେ ତାହା ହାର୍ଡ଼ ମଧ୍ୟ ରହିଥିଲା, କାହିଁକିନା ଡାଇରେକ୍ଟଲି ଆପଣଙ୍କର ଟିଚର୍ ଏଜୁକେଟର୍ ମାନେ ବସିକି ସେଠାରେ ରହିଥିଲା, ଆପଣଙ୍କର କ୍ରିଟିସିଜିମ୍ ଟାଇପ୍ର ଟିଚିଂ ଦେବାକୁ ପଡ଼ିଥିଲା। ତେବେ ଏତେ ହାର୍ଡ଼ରେ ସେମାନେ ଟିଚିଂ ଦେଇଥିଲେ, ଆପଣଙ୍କର 10-12ଟି ଲେଖାଏଁ ଲେସନ୍ ସେମାନେ ଦେଇଥିଲେ, ଲେସନ୍ ଡେଲିଭର କରିଥିଲେ। ଏ ସମସ୍ତ ଇନଫର୍ମେସନ୍ ଆପଣଙ୍କ ସମସ୍ତ ପ୍ରାୟତଃ ଡାଏଟ୍ରେ ଆଉ ଇଟିଆଇରେ କରାହେଇଥିଲା। ସିମୁଲେସନ୍ ମୋଡ଼୍ରେ ଆପଣଙ୍କର ଟିଚିଂଟି ଦିଆଯାଇଥିଲା। ତେବେ ଏହା ପରେ ବି ଆପଣଙ୍କର ଯେଉଁ ଏସ୍ସିଇଆର୍ଟି କହୁଛି ଯେ ପିଲାମାନେ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ପାଇନାହାନ୍ତି, ତେଣୁ ସେମାନଙ୍କୁ ଅଲ୍ଟରନେଟ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମରେ ସପ୍ତାହେ ନୁହଁ କି ମାସେ ନୁହଁ କି ଆପଣଙ୍କର 2 ମାସ ନୁହଁ, 3 ମାସ ସେମାନଙ୍କୁ ପ୍ରାକ୍ଟିସ୍ ଟିଚିଂ ଦେବାକୁ ପଡ଼ିବ। ଆଉ ଏହା ପାଇଁ ସେମାନେ ଟିଏଲ୍ଏମ୍ ୟୁଜ୍ କରିବେ, ମାସ୍କ ୟୁଜ୍ କରିବେ, ସାନିଟାଇଜର୍ ୟୁଜ୍ କରିବେ। ଆଉ ସେଥିପାଇଁ ସେ ଆପଣଙ୍କୁ ଦେବ 700 ଟଙ୍କା 3 ମାସ ପାଇଁ। ତେବେ 700 ଡିଭାଇଡ଼ ବାଇ ଆମେ ଯଦି କରିବା, ଯଦି 30 ମନ୍ଥର ନା 3 ମନ୍ଥର ଆମେ କରିବା, 30 ଇଣ୍ଟୁ 3, ତାହେଲେ ଆପଣଙ୍କର 7 ଟଙ୍କା ପାର୍ ଡେ। 7 ଟଙ୍କା ପାର୍ ଡେରେ ସେମାନେ ଆପଣଙ୍କର 10ଟି ପିଲା କିମ୍ବା କୁହନ୍ତୁ 10-12ଟି ପିଲାଙ୍କ ପାଇଁ ସେମାନେ ଟିଏଲ୍ଏମ୍ ଗୋଟେ ଦିନ ପାଇଁ ୟୁଜ୍ କରିବେ 7 ଟଙ୍କାରେ। ତାପରେ ମାସ୍କ ବି ଆପଣଙ୍କର ଯେଉଁ ରହିଛି 3 ମାସ ପାଇଁ ଆପଣଙ୍କର 700 ଟଙ୍କାରେ ସେମାନେ କିଣିବେ, ସାନିଟାଇଜର୍ ମଧ୍ୟ କିଣିବେ। ତେବେ ଏ ତ ରହିଲା ଆପଣଙ୍କର ଥାର୍ଡ଼ ପଏଣ୍ଟ। ତାପରେ ଫୋର୍ଥ ପଏଣ୍ଟ କ'ଣ ରହିଛି? ଫୋର୍ଥ ପଏଣ୍ଟ ଆପଣଙ୍କର ରହିଛି ଏସ୍ସିଇଆର୍ଟି ଓଡ଼ିଶା ଆପଣଙ୍କର ଅଲରେଡ଼ି ଯେଉଁ ରହିଥିଲା ସେକେଣ୍ଡ ଇୟର୍ ଯେତେବେଳେ ଆପଣଙ୍କ ସେସନ୍ ଆରମ୍ଭ ହେଲା, ଯେତେବେଳେ ଜୁନ୍ କିମ୍ବା ଜୁଲାଇରେ 2020ରେ ଆପଣଙ୍କ ସେକେଣ୍ଡ ଇୟର୍ ସେସନ୍ ଆରମ୍ଭ ହେଲା, ସେତେବେଳେ ଆପଣଙ୍କର ଯେଉଁ ଗୋଟିଏ ନୋଟିସ୍ଟି ସେ ରିଲିଜ୍ କରିଥିଲା, ସେସନ୍ 2000 ଆପଣଙ୍କର 21 ଆଉ 22 ପାଇଁ ନୋଟିସ୍ଟି ରିଲିଜ୍ କରିଥିଲା। ସେଥିରେ ମେନସନ୍ କରିଥିଲା ଯେ ଆପଣଙ୍କର ସେକେଣ୍ଡ ଇୟର୍ ସେସନ୍ଟି ଜୁଲାଇ ଆପଣଙ୍କ ଜୁନ୍ 30 ସୁଦ୍ଧା ଶେଷ କରିଦିଆହେବ। ଜୁନ୍ 30 ସୁଦ୍ଧା ଆପଣଙ୍କ ସେସନ୍ ଶେଷ କରିଦିଆହେବ। ଆପଣଙ୍କ ଯେତେ ବି ସବୁ ପ୍ରାକ୍ଟିକାଲ୍ ରହିଛି କିମ୍ବା କୁହନ୍ତୁ ଆପଣଙ୍କର ପ୍ରାକ୍ଟିସ୍ ଟିଚିଂ ରହିଛି, ସବୁ ରହିଛି, ଆସାଇନମେଣ୍ଟ ୱାର୍କ ରହିଛି, ତାହା ମଧ୍ୟ ଆପଣଙ୍କର ଯଥାଶୀଘ୍ର ଜୁନ୍ 30 ସୁଦ୍ଧା କଲେକ୍ଟ କରାଯାଉ ଆଉ ଆପଣଙ୍କର ସେସନ୍ଟିକୁ ଶେଷ କରାଯାଉ। ତାପରେ ଆପଣଙ୍କର ଏକ୍ଜାମ୍ ପାଇଁ ଚିନ୍ତା କରାଯିବ। ସରିବା ପରେ ଆପଣଙ୍କର କୌଣସି ପ୍ରକାର ବି ପ୍ରାକ୍ଟିସ୍ ଯେଉଁ ରହିଛି, ପ୍ରାକ୍ଟିସ୍ ଟିଚିଂ ଦିଆଯାଇପାରିବ ନାହିଁ କିମ୍ବା ଆପଣଙ୍କର କୌଣସି ପ୍ରକାର ବି ପିଲାମାନଙ୍କୁ କରାଯିବ ନାହିଁ, ଇନଷ୍ଟିଚ୍ୟୁଟ୍ ତରଫରୁ ଯେ ଫୋର୍ସ କରାଯାଇପାରିବ ନାହିଁ। ତେଣୁ ସେମାନେ ସେସନ୍ ସରିଯିବା ପରେ ବି କିପରି ଭାବରେ ପିଲାମାନଙ୍କୁ ଫୋର୍ସ କରୁଛନ୍ତି ଯେ ଏସବୁ ପ୍ରାକ୍ଟିସ୍ ଟିଚିଂ ଦେବା ପାଇଁ, ଅଲ୍ଟରନେଟ୍ ଇଣ୍ଟର୍ନସିପ୍ କରିବା ପାଇଁ, ଏହିପରି ଭାବରେ SCERT Odisha ପିଲାମାନଙ୍କୁ ଫୋର୍ସ କରୁଛନ୍ତି। ତେଣୁ ପିଲାମାନେ ସେସନ୍ ସରିଲା ପରେ ବି ଆପଣଙ୍କର ଏକ୍ଜାମ୍ଟି କ'ଣ ପାଇଁ କରାଯାଉ ନାହିଁ, ତାହା ଆପଣ ବିରୋଧ କରୁଛନ୍ତି। କାରଣ ଜାଣିଥିବେ, +3 ହେଉ, PG ହେଉ କିମ୍ବା ଆପଣଙ୍କର BEd ମଧ୍ୟ ହେଉ, BEd କୋର୍ସରେ ମଧ୍ୟ ହେଉ, ସେସନ୍ ସରିଲା ପରେ ହିଁ ଆପଣଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯାଏ। ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଲା ପରେ ୱାନ୍ ମନ୍ଥ ମଧ୍ୟରେ ହିଁ ଆପଣଙ୍କର ଏକ୍ଜାମ୍ଟି କରାଯାଏ। ତେବେ DElEd କ୍ଷେତ୍ରରେ ଏହା ଦୁର୍ବଳତା ରହିଛି ପ୍ରତ୍ୟେକ ବର୍ଷ ଯେ ସେସନ୍ ସରିଲା ପରେ ବି ଆପଣଙ୍କର 3 ମାସ ହେଉ କିମ୍ବା 4 ମାସ ହେଉ, ଏହିପରି ଭାବରେ ଡିଲେ କରନ୍ତି। ଆପଣଙ୍କର ଫାର୍ଷ୍ଟ ଇୟର୍ ଯେହେତୁ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ଟି ଲେଟ୍ ହେଇଯାଇଥାଏ, ତେଣୁ ଫାର୍ଷ୍ଟ ଇୟର୍ ସହିତ ଏକ୍ଜାମିନେସନ୍ କରିବା ପାଇଁ ଏହିସବୁ ଆପଣଙ୍କର ଟ୍ରିକ୍ସ ଗୁଡ଼ିକ ଆପ୍ଲାଏ କରାଯାଏ ଯେ କିପରି ଭାବରେ ସେସନ୍ଟିକୁ ଆଉ ଟିକେ ଘୁଞ୍ଚା ଯାଇପାରିବ। 3 ମାସ ଇଣ୍ଟର୍ନସିପ୍ ପ୍ରୋଗ୍ରାମର ଗୋଟେ ଆପଣଙ୍କର ଦେଇଦେଇଛି ଆପଣଙ୍କର ଯେଉଁ ରହିଛି ପ୍ରୋଗ୍ରାମଟି, ଯାହାଦ୍ୱାରା କି ଆପଣଙ୍କର ସେସନ୍ଟି ଘୁଞ୍ଚିଯିବ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ପର୍ଯ୍ୟନ୍ତ। ତାପରେ ଆପଣଙ୍କ ସ୍କୁଲ ତ ଏପର୍ଯ୍ୟନ୍ତ ଅକ୍ଟୋବର ସୁଦ୍ଧା ବି ଖୋଲିବାର ସମ୍ଭାବନା ନାହିଁ। ତେଣୁ ନଭେମ୍ବର, ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଆଉ ଟିକେ 2 ମାସ ବଢ଼େଇ ଦେବ, ରିଲିଜ୍ କରିଦେବ ଆପଣଙ୍କର। ତାପରେ ଆପଣଙ୍କ ଏକ୍ଜାମ୍ଟି ଏକା ସହିତ ଫାର୍ଷ୍ଟ ଇୟର୍ ସହିତ ଆପଣଙ୍କର ଏକ୍ଜାମ୍ଟି ଜାନୁଆରୀ ମାସରେ କରିଦେବ। ତେବେ ପିଲାମାନେ କ'ଣ ପାଇଁ ଜାନୁଆରୀରେ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ହେଉନାହାନ୍ତି? ସେକେଣ୍ଡ ଇୟର୍ ପିଲାମାନେ କ'ଣ ପାଇଁ ଚାହୁଁନାହାନ୍ତି ଯେ ଜାନୁଆରୀରେ ଏକ୍ଜାମ୍ ଦେବେ? ତେବେ ନିଶ୍ଚିତ ଭାବରେ ଡେଫିନେଟଲି କଥା ଆପଣଙ୍କର ବହୁତ ସହଜ କଥା। ଆପଣ ପିଲାମାନେ କ'ଣ ପାଇଁ ରାଜି ହେବେ ଜାନୁଆରୀରେ ଏକ୍ଜାମ୍ ଦେବା ପାଇଁ? କ'ଣ ପାଇଁ ସେମାନେ ଜାନୁଆରୀରେ ଏକ୍ଜାମ୍ ଦେବା ପାଇଁ ରାଜି ହେବେ ନାହିଁ? କାରଣ ଆପଣଙ୍କର ଯେଉଁ ପିଲାମାନେ +2 ପରେ ଯେଉଁ DElEd କରୁଥିବେ, ସେମାନେ +3 ପାଇଁ ପ୍ରିପେୟାର ହେବେ। ଯେଉଁମାନେ +3 ପରେ DElEd କରୁଥିବେ, ସେମାନେ PG ପାଇଁ ପ୍ରିପେୟାର ହେବେ। ଆଉ ଯେଉଁମାନେ ଅନ୍ୟାନ୍ୟ ତାପରେ ହାୟର ଷ୍ଟଡ଼ି ପାଇଁ ଯେଉଁମାନେ ଯାହା ବି ଆପଣଙ୍କର ହାୟର ଷ୍ଟଡ଼ି ରହିଥିବ, ସେମାନେ ତାହା ପାଇଁ ପ୍ରିପେୟାର ହେବେ। ଆଉ ଆପଣଙ୍କର ଯାହା ବି ଜଣାପଡ଼ୁଛି ଯେ ଆପଣଙ୍କର ଯେପରି ଭାବରେ ଆପଣଙ୍କର ରିଲିଜ୍ କରାଗଲା ହାଇସ୍କୁଲ ଟିଚର, ଏବେ ଯାହା ବି ଆପଣଙ୍କର ରିଲିଜ୍ କରାହେଇଛି, ଯାହା ବି ସାଙ୍କସନ୍ ପୋଷ୍ଟ ରିଲିଜ୍ କରାହେଇଛି, ଏତୋଟି ସାଙ୍କସନ୍ ପୋଷ୍ଟ ରହିଛି, ସେହିପରି ଭାବରେ ଆପଣଙ୍କର ଜେଟିର ମଧ୍ୟ ରିଲିଜ୍ କରାହେବ କିଛି ଦିନ ମଧ୍ୟରେ। ଜେଟିର କୌଣସି ପ୍ରକାର ନୋଟିଫିକେସନ୍ ଯଦି ରିଲିଜ୍ କରାହେଲା, ତାହେଲେ ଆପଣଙ୍କର ଏଇ ଯେଉଁ ସେକେଣ୍ଡ ଇୟର୍ ପିଲାମାନେ ରହିଛନ୍ତି, ସେମାନେ ସେଥିରେ ପାର୍ଟିସିପେଟ୍ କରିପାରିବେ ନାହିଁ, ସେମାନେ ଜେଟି ପାଇଁ ପ୍ରିପେୟାର ହେଇପାରିବେ ନାହିଁ, ଜେଟି ଏକ୍ଜାମ୍ ଦେଇପାରିବେ ନାହିଁ। ଆଉ ଓଡ଼ିଶା ସରକାରକୁ ତ ଆପଣମାନେ ଜାଣିଛନ୍ତି, ଥରେ ଆପଣଙ୍କର ଜେଟି ବାହାରିଲା ମାନେ ଆପଣଙ୍କ 4-5 ବର୍ଷ ପର୍ଯ୍ୟନ୍ତ ଆଉ ଜେଟି ଆପଣଙ୍କର ରିଲିଜ୍ ହେବ ନାହିଁ କିମ୍ବା କୁହନ୍ତୁ କଣ୍ଟ୍ରାକ୍ଟ ଟିଚର୍ ଆପଣଙ୍କର ପୋଷ୍ଟ କୌଣସି ପ୍ରକାର ବାହାରିବ ନାହିଁ। ତେଣୁ ଏହିପରି ଭାବରେ ପିଲାମାନେ କିପରି ଭାବରେ ପିଲାମାନଙ୍କର ଯେଉଁ ଚାକିରିଟି ରହିଛି, ତାକୁ ଆପଣମାନେ ଯେଉଁ ରହିଛି ସେମାନେ ସାକ୍ରିଫାଇସ୍ କରିବା ପାଇଁ ଚାହିଁବେ? ତେଣୁ ସେଇଥିପାଇଁ ପିଲାମାନେ ବିରୋଧ କରୁଛନ୍ତି। ଆପଣଙ୍କର ପିଲାମାନେ ପାଠ ପଢ଼ିବାକୁ ଗଲେ ନାହିଁ, BSE Odisha ର କଥା, BSE ସରି, ଆପଣଙ୍କର SCERT ଓଡ଼ିଶାର ଯେଉଁ କଥାକୁ ମାନିଲେ ନାହିଁ। ସେମାନେ ଯେଉଁ ରହିଛି ଇନଷ୍ଟିଟ୍ୟୁଟ୍, କେଉଁ କେଉଁ ଇନଷ୍ଟିଟ୍ୟୁଟ୍ ମାନେ ଗଲେ ନାହିଁ ପଢ଼ିବା ପାଇଁ, ତାହାର ଡିଟେଲ୍ସ ମଧ୍ୟ ମୁଁ ଏବେ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଡାଏଟ୍ ଡୋଲପୁର, ଡାଏଟ୍ ଜଗତସିଂହପୁର ଆପଣଙ୍କର ଗଲେ ନାହିଁ, ଡାଏଟ୍ କେଉଁଝର ଆପଣଙ୍କର ଗଲେ ନାହିଁ, ଡାଏଟ୍ ଖୋର୍ଦ୍ଧା ଆପଣଙ୍କର ଗଲେ ନାହିଁ, ଡାଏଟ୍ ମାଲକାନଗିରି ଗଲେ ନାହିଁ, ଡାଏଟ୍ ବାରିପଦା ମୟୂରଭଞ୍ଜ ଆପଣଙ୍କର ଗଲେ ନାହିଁ, ଡାଏଟ୍ ନବରଙ୍ଗପୁର ଏମାନେ ଆପଣଙ୍କର ଗଲେ ନାହିଁ। ତାପରେ ଆପଣଙ୍କର ଡାଏଟ୍ ପୁରୀ ଆପଣଙ୍କର ଗଲେ ନାହିଁ, ଡାଏଟ୍ ରାଜଶୃଙ୍ଖଳା ଆପଣଙ୍କର ଗଲେ ନାହିଁ, ଡାଏଟ୍ ଗଜପତି ଆପଣଙ୍କର ଗଲେ ନାହିଁ, ଡାଏଟ୍ ଉମରକୋଟ ଗଲେ ନାହିଁ, ETI Athagarh ଆପଣଙ୍କର ଗଲେ ନାହିଁ, ପାନ୍ ETI Bankal ଆପଣଙ୍କର ଗଲେ ନାହିଁ, ETI Baripada ମଧ୍ୟ ଆପଣଙ୍କର ଗଲେ ନାହିଁ। ତାପରେ ETI Bhubaneswar, ETI Dharamgarh, ETI Fakirpur, ETI Kendrapara, ETI Kishorenagar, ETI Nimapada, ETI Patnagarh, ତାପରେ ETI ଆପଣଙ୍କର ଯେଉଁ ରହିଛି ରଗଡ଼ି, ETI Rimudi, ETI Sakhigopal, ETI Titlagarh, ETI Baliguda, ଏଇସବୁ ଆପଣ ଯେତେ ସବୁ ଇନଷ୍ଟିଚ୍ୟୁଟ୍ ରହିଛନ୍ତି, ଯେତେ ସବୁ ମୁଁ ନାଁ କହିଲି, ଏମାନେ ଅଲ୍ଟରନେଟ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମକୁ ଆପଣଙ୍କର ବାଇକଟ୍ କରିଛନ୍ତି। ତାପରେ ବି ଆପଣ କିଛି କିଛି ଇନଷ୍ଟିଟ୍ୟୁସନ୍ ଯେଉଁମାନେ ରହିଛନ୍ତି, ସେମାନେ ବାଇକଟ୍ କରିଛନ୍ତି, ସେମାନେ ଇନଫର୍ମ କରିନାହାନ୍ତି କିମ୍ବା ଏପର୍ଯ୍ୟନ୍ତ ସେମାନେ ଯେଉଁ ରହିଛନ୍ତି କନଫର୍ମ କରିନାହାନ୍ତି, ସେ ଲିଷ୍ଟଟି ମଧ୍ୟ ଆପଣଙ୍କର ଆସିନାହିଁ। ତେବେ ଏଇସବୁ ଇନଷ୍ଟିଟ୍ୟୁସନ୍ ଆପଣଙ୍କ ଯେଉଁ ରହିଛି, ସେମାନେ ଅଲ୍ଟରନେଟ୍ ଇଣ୍ଟର୍ନସିପ୍ ଦେବା ପାଇଁ ଗଲେ ନାହିଁ। ସେକେଣ୍ଡ ଇୟର୍ ପିଲାମାନେ କୁହନ୍ତୁ କିମ୍ବା କିଛି ଫାର୍ଷ୍ଟ ଇୟର୍ ପିଲା ମଧ୍ୟ ଯାଇନାହାନ୍ତି ତାଙ୍କର ପ୍ରୋବ୍ଲେମ୍ ପାଇଁ। ଏଇସବୁ କାରଣ ଯାହା ମୁଁ ଆପଣଙ୍କୁ କହିଲି, ସେଇ କାରଣ ପାଇଁ ହିଁ ସେମାନେ ଇନଷ୍ଟିଟ୍ୟୁଟ୍ ଆପଣ ଯେଉଁ ରହିଛି ଅଲ୍ଟରନେଟ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମକୁ ବାଇକଟ୍ କରିଛନ୍ତି। ପ୍ରୋଗ୍ରାମଟି ମଧ୍ୟ ଆପଣଙ୍କର ଏତେ ଭଲ ଆଇଡ଼ିଆ ନୁହଁ। ଯାହା ବି ଆପଣଙ୍କ ଦେଖନ୍ତୁ, ଟିଚର୍ ମାନେ ଆପଣ ପଢ଼ିବାକୁ ଯିବେ ନାହିଁ, ପ୍ରାକ୍ଟିସ୍ ଟିଚର୍ ମାନେ ପଢ଼ିବାକୁ ଯିବେ। ଏହା କିପରି ଭାବରେ ଆପଣଙ୍କର ସେମାନେ ଜଷ୍ଟିଫାଇ କରୁଛନ୍ତି? ଟିଚର୍ ମାନେ ତ ଦରମା ମଧ୍ୟ ଏତେ ପାଉଛନ୍ତି, ସେମାନଙ୍କୁ ନ ପଢ଼ିବାକୁ ପଠାଇକି ଆମମାନଙ୍କୁ କିପରି ଭାବେ ପଠାଯାଉଛି, ତାହାର ମଧ୍ୟ ଗୋଟେ ଆପଣଙ୍କର ଉଲ୍ଲେଖଯୋଗ୍ୟ। ତେଣୁ ସରକାରକୁ କହିବାକୁ ଚାହିଁବି, ଆପଣମାନେ ଯାହା ବି ପ୍ରୋଗ୍ରାମ୍ କରୁଛନ୍ତି, ଟିକେ ବୁଝି ସୁଝିକି ପ୍ରୋଗ୍ରାମଟି କରନ୍ତୁ। ପିଲାମାନଙ୍କୁ ଏପରି ଭାବରେ ଫୋର୍ସ କରନ୍ତୁ ନାହିଁ, ଯାହାଦ୍ୱାରା କି ସେମାନେ ଆପଣଙ୍କର ଯେଉଁ ସରକାରଙ୍କ ଯେଉଁ ନେତୃତ୍ୱ ଉପରେ ଆପଣଙ୍କର ପ୍ରଶ୍ନ ଉଠାଇବେ। ଶିକ୍ଷାମନ୍ତ୍ରୀ ଯେଉଁ ରହିଛନ୍ତି ସମୀର ରଞ୍ଜନ ଦାସ, ଏପରି ଭାବରେ ଆପଣମାନେ ବିନା କିଛି ବୁଝି ସୁଝି ଆପଣମାନେ ଆପଣଙ୍କର ଯେଉଁ ବଡ଼ ଧ୍ୟାନ ଦେବା ଯୋଗ୍ୟ। ତେଣୁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସହିତ thank you ଆଉ ଗୁଡ଼୍ ବାଏ।